ବ୍ରହ୍ମପୁରସ୍ଥିତ ବିଜୁ ପଟ୍ଟନାୟକ ସଂସ୍କୃତି ଭବନରେ ଗତକାଲିଠାରୁ ଚାଲିଥିବା ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତିର ସପ୍ତବଂଶତିତମ ବାର୍ଷିକ ସମ୍ମିଳନୀ ଆଜି ଉଦଯାପିତ ହୋଇଯାଇଛି। ଆଜିର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ଓ ସମ୍ମାନିତ ଅତିଥି ଭାବେ ଚିକିଟି ବିଧାୟକ ମନୋରଞ୍ଜନ ଧ୍ୟାନ ସାମନ୍ତରାୟ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 22ଟି ବ୍ଲକର ବ୍ରାହ୍ମଣ ପୁରୋହିତ ଓ ସମିତିର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ବ୍ରାହ୍ମଣ ଜାଗରଣ, ସମାଜରେ ବ୍ରାହ୍ମଣଙ୍କ ଭୂମିକା କ'ଣ, ବୈଦିକ ଶିକ୍ଷାର କିଭଳି ପ୍ରଚାର ହୋଇପାରିବ, ସେ ନେଇ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହୋଇଥିଲା।
ଆଜ୍ଞା, ଆପଣ ନାଁଟା ପରିଚୟଟା ଆଜ୍ଞା?
ପଣ୍ଡିତ ନୀଳମାଧବ ତ୍ରିପାଠୀ, ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତି ସଭାପତି।
କଣ କହିବେ, ଆଜି 2 ଦିନିଆ କାର୍ଯ୍ୟକ୍ରମ କଣ ସବୁ ନିଷ୍ପତ୍ତି ହେଲା, କଣ ଆଶା ରଖୁଛନ୍ତି, କେତେଟା ବ୍ଲକରୁ କେତେ ପୁରୋହିତ ଆସିଥିଲେ, କଣ ସବୁ ନିଷ୍ପତ୍ତି ହେଲା କଣ?
ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତି ର 27ତମ ବାର୍ଷିକ ଉତ୍ସବ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅନୁଷ୍ଠିତ ହୋଇଯାଇଛି ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବ ଅବସରରେ ଗଞ୍ଜାମ ଜିଲ୍ଲାର 22ଟା ବ୍ଲକର ସମସ୍ତ କର୍ମକର୍ତ୍ତା, ପୁରୋହିତ ତଥା ଗଞ୍ଜାମ ବାହାରୁ ମଧ୍ୟ ବହୁ ଜିଲ୍ଲାର ବ୍ରାହ୍ମଣ ପଣ୍ଡିତ ଉପସ୍ଥିତ ରହିଥିଲେ। ଏ ବ୍ରାହ୍ମଣ ସମ୍ମିଳନୀର ମୂଳ ଲକ୍ଷ୍ୟ ଥିଲା, ଯଦିଓ ଆମର ଯେମିତି ଗୋଟିଏ ପୁଅ ଝିଅ ବାହାଘର ବା ବ୍ରତଘର କଲେ ଯେମିତି ବନ୍ଧୁମାନଙ୍କୁ ନିମନ୍ତ୍ରଣ କରାଯାଏ, ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତିର ସ୍ୱନକ୍ଷତ୍ର ଉତ୍ସବ ପାଳନ ଅବସରରେ ସମସ୍ତ ବ୍ରାହ୍ମଣ ଦେବତା ନିମନ୍ତ୍ରଣ କରିଥିଲେ। ନିମନ୍ତ୍ରଣ ରକ୍ଷା କରି ସମସ୍ତ ବ୍ରାହ୍ମଣ ଯେତେବେଳେ ଆସିଥିଲେ, ସେତେବେଳେ ବ୍ରହ୍ମ ଜାଗରଣ, ସମାଜରେ ବ୍ରାହ୍ମଣର ଭୂମିକା କ'ଣ, ବୈଦିକ ଶିକ୍ଷାର ପ୍ରଚାର କେମିତି ହେବ, ତତ୍ସହିତ ଏକ ବ୍ରାହ୍ମଣ ସଂଗଠନ କେମିତି ତିଆରି ହେଲେ, ବ୍ରାହ୍ମଣ କଲ୍ୟାଣ ସଂଗଠନ, ଯଦ୍ୱାରା ବ୍ରାହ୍ମଣମାନେ ଯେତେବେଳେ ସୁରକ୍ଷା ପାଇବେ, ସେତେବେଳେ ସଂସ୍କାର ଓ ସଂସ୍କୃତି ଜାଗ୍ରତ ହେବ। ସଂସ୍କାର ଓ ସଂସ୍କୃତି ଜାଗ୍ରତ ହେଲେ ସମାଜ ରକ୍ଷା ପାଇବ। କେବଳ ସମାଜକୁ ଯଦି ରକ୍ଷା କରିବେ, ବ୍ରାହ୍ମଣ ଦେବତା ହିଁ ରକ୍ଷା କରିବେ। ବ୍ରାହ୍ମଣ ଦେବତାଙ୍କ ଉଦ୍ଦେଶ୍ୟରେ ହିଁ କାର୍ଯ୍ୟ କରାଯାଇଛି। ଆଉ ସମାଜରେ ଶାନ୍ତି, ଧର୍ମ ପ୍ରତିଷ୍ଠା ଏବଂ ଆଧ୍ୟାତ୍ମିକ ଚେତାରେ ସନାତନ ଧର୍ମର ପ୍ରତିଷ୍ଠା କେମିତି ହେବ, ଜାଗ୍ରତ କେମିତି, ତା ଉପରେ ଆଲୋକପାତ କରାଯାଇଥିଲା। ଏହି ଅବସରରେ ଆମର ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ଯିଏ ଆଜି ଆମର ଏଠି ମୁଖ୍ୟ ଅତିଥି ରୂପେ, ଚିକିଟି ବିଧାୟକ ମନୋରଞ୍ଜନ ଧ୍ୟାନ ସାମନ୍ତରା ଏବଂ ମୁକ୍ତିମଣ୍ଡପ ସଭାର ସଭାପତି ପଣ୍ଡିତ ବିଶ୍ୱନାଥ ମିଶ୍ର ଏବଂ ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତିର କାର୍ଯ୍ୟକାରିଣୀ ସଦସ୍ୟମାନେ ଉପସ୍ଥିତ ରହି
ଆପଣ କଣ ଡିମାଣ୍ଡ କରିଥିଲେ?
ଡିମାଣ୍ଡ ରହିଥିଲା ବୈଦିକ କର୍ମକାଣ୍ଡ ବେଦ ବିଦ୍ୟାଳୟ ତିଆରି କରିବା ଏବଂ ବ୍ରାହ୍ମଣମାନଙ୍କ ସୁରକ୍ଷା ଦିଗରେ ସଚେତନ କେମିତି କରାଇବା ସରକାରଙ୍କ ପାଖରେ ଉଦ୍ୟମ ଥିଲା।
ଏହା ସହିତ ବ୍ରାହ୍ମଣ କଲ୍ୟାଣ ସଂଗଠନ କିଭଳି ତିଆରି ହେଲେ ବ୍ରାହ୍ମଣମାନେ ସୁରକ୍ଷା ପାଇବେ, ଯାହାଫଳରେ ସଂସ୍କାର ଓ ସଂସ୍କୃତି ଜାଗ୍ରତ ହୋଇପାରିବ, ଏହାଦ୍ୱାରା ଏକ ସଂସ୍କାରପୂର୍ଣ୍ଣ ସମାଜ ମଧ୍ୟ ହୋଇପାରିବ, ଏନେଇ ମଧ୍ୟ ଆଲୋଚନା କରାଯାଇଥିଲା। ବୈଦିକ କର୍ମକାଣ୍ଡ ବିଦ୍ୟାଳୟ ତିଆରି କରିବା ଓ ବ୍ରାହ୍ମଣଙ୍କ ସୁରକ୍ଷା ଦିଗରେ ସରକାର ଆହୁରି ଅଧିକ ପଦକ୍ଷେପ କିଭଳି ନେବେ, ଏ ଦାବି ଉପରେ ମଧ୍ୟ ଆଲୋଚନା ହୋଇଥିଲା। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।